ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଏସବୁ ଦେଖିକି ଆପଣ ଜାଣିପାରୁଥିବେ ଯେ ଆମେ ଏବେ ବାହାରିଲୁଣି ଗାଁକୁ ଯିବା ପାଇଁ। ଆଉ ମଝିରେ ମୋର 2-3 ଦିନ ଦେହ ଭଲ ନଥିଲା, ଆଉ ଆପଣମାନେ ମୋ ଆବାଜରୁ ହିଁ ଜାଣିପାରୁଥିବେ, ବହୁତ ଜୋରରେ ଥଣ୍ଡା ହେଇଯାଇଥିଲା, ଥଣ୍ଡା, ସର୍ଦ୍ଦି, ଜ୍ୱର ଏମିତି ସବୁ। ଆଉ ଇଏ ଆସୁଛନ୍ତି ଆଜି ନେବା ପାଇଁ ମୋତେ। ତ ଦେଖନ୍ତୁ, ସବୁ ପ୍ରିପାରେସନ୍ ଚାଲିଥିଲା ଆଉ ସବୁ ରେଡ଼ି ହେଇଯାଇଛି। ବାବୁ ବହୁତ ଦୁଃଖରେ ଅଛି, ଆଉ ଯିଏ ଆଣିବାକୁ ଆସୁଛନ୍ତି ସେ ବି ବହୁତ ଦୁଃଖରେ ଅଛନ୍ତି ଯେ ଗୁଗୁ କେମିତି ଛାଡ଼ିକି ଯିବ ଅଜା ଆଈଙ୍କୁ ତାର। ଆଉ ଗୁଗୁ ରେଡ଼ି ହେଉଛି ଏବେ, ବାପା ସବୁ ସାମାନ ରଖୁଛନ୍ତି। ଏବେ ସମସ୍ତେ ଆମେ ମିଶିକି ଖାଇଲୁ ଆଉ ତାପରେ ମାମା ଖାଉଛି। ତ ଦେଖନ୍ତୁ, ଖାଇସାରିଲା ପରେ ଆମେ ଫଟାଫଟ ବାହାରିବା ପାଇଁ ରେଡ଼ି ହେଉଛୁ ସବୁ। ଆଉ ଆମେ ପ୍ରାୟ ବାହାରିଲା ବେଳକୁ ହେଇଗଲା 3ଟା, 4ଟା ହେଇଗଲା, 4ଟା ହେଇଗଲା। ମା, ଆମେ ଗାଁକୁ ଯିବା, ଗାଁକୁ ଯିବା, ବୀର ପାଖକୁ ଯିବା। ତ ଦେଖୁଛନ୍ତି, ଆଉ ଗୁଗୁ ଗାଡ଼ିରେ ବସିଲା ଯାଏଁ ବି ମନା କରୁଛି କି ଗାଁକୁ ଯିବନି ବୋଲି, କେମିତି ରହିବ କେଜାଣି। ଆଉ ଗଲା ପରେ 2-3 ଦିନ ଟିକେ ମନେ ପକେଇବ, କିନ୍ତୁ ଝିଅ ବହୁତ ଆଡ଼ଜଷ୍ଟ ହେଇଯିବ ଯେମିତି ବି। ଦେଖନ୍ତୁ, ଏବେ ଆମେ ଆମ ଗାଁ ଛାଡ଼ୁଛୁ ଆଉ ବହୁତ ଦୁଃଖ ଲାଗୁଥିଲା ମୋତେ ସେ ସମୟରେ। ଥରେ ନିଜ ମନକୁ ବୁଝେଇବାକୁ ପଡ଼ୁଛି ଯେ ନାଇଁ, ଆଉ ଆସିଛି ତ ଯିବାକୁ ଯେତେବେଳେ ପଡ଼ିବ ହିଁ। ତ ଗୁଗୁ ସାଙ୍ଗେ ସାଙ୍ଗେ ଆମେ ଗାଁ ଛାଡ଼ିଛୁ କି ନାହିଁ, ଝିଅ ଶୋଇପଡ଼ିଲା। ତ ଦେଖନ୍ତୁ, ଏବେ ପଛଆଡ଼େ ସବୁ ସାମାନ ଲୋଡ଼୍ ହେଇଛି ଆଉ ଗୁଗୁ ପୁରା ଶୋଇପଡ଼ିଛି। ଦେଖନ୍ତୁ, ଏବେ ଆମେ ଆମ ଗାଁକୁ ପହଞ୍ଚି ସାରିଲୁଣି। ଆଉ ଝିଅକୁ ବାନ୍ତି ହେଲା ଯେହେତୁ ମୁଁ ଆଉ ଅଧିକ ଭିଡ଼ିଓ କରିପାରିନି। ଆଉ ଆମେ ଗାଁରେ ପହଞ୍ଚିଗଲୁଣି। ଆଉ ରାତି ହେଇଯାଇଥିଲାଣି ବହୁତ, ପ୍ରାୟ 8ଟା, 8ଟା ଅଧେ ପାଖାପାଖି ହେଇଗଲା। ଯେହେତୁ ଝିଅକୁ ଟିକେ ଟିକେ ବାନ୍ତି ହେଉଛି, ତ ମଝିରେ ମଝିରେ ଗାଡ଼ି ରଖିକି ଆସିବାକୁ ପଡ଼ୁଛି। ମୋତେ ଟିକେ ଦେହ ଭଲ ଲାଗିଲେ ମୁଁ ଆଉ ଥରେ କରିବି ଭିଡ଼ିଓ ସବୁ ଆଉ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ଇଏ ରୁଟିନ୍। ଆବାଜରୁ ତ ଜାଣିପାରୁଥିବେ କି ମୋତେ ଟିକେ ଭଲ ଲାଗିନି ଏଯାଏଁ। ଆଉ ଭଗବାନ ଦୟାରୁ ଟିକେ ଭଲ ଲାଗିଲେ ପୁଣି ଥରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଲାଇଫଷ୍ଟାଇଲ୍। ତ ଚାଲନ୍ତୁ ଦେଖିବା। ଆଉ ଆମେ ପ୍ରାୟ ଆମ ଘର ପାଖାପାଖି ହେଇସାରିଲୁଣି, ମନ୍ଦିର ପାଖାପାଖି ଗଲୁଣି। ଦେହ ଭଲ ନାହିଁ, ଏଇଟା ହିଁ ଗୋଟେ କାରଣ ଯେଉଁଟା ପାଇଁ କି ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ତ ଠିକ୍ ଅଛି, ଚାଲନ୍ତୁ, ଆଉ ଆଗକୁ ନିହାତି ଭାବରେ ମୁଁ ଭିଡ଼ିଓ ପକାଇବାକୁ ଚେଷ୍ଟା କରିବି ଡେଲି ଡେଲି। ଗୁଗୁଲେ, ଏ ଗୁଗୁ, ଗୁଗୁମା ଉଠେ, ଘର ଆସିଲା ଗେଲୁ। ଏଇ ଗୁଗୁ ଶୋଇପଡ଼ୁଛି।
ଆମା।
ଘରେ ପହଞ୍ଚିଲା ବେଳକୁ ଶୋଇପଡ଼ିଥିଲା। ଆଉ ଦେଖନ୍ତୁ, ଘରେ ମୁଁ ପଶୁ ପଶୁ ବୀର ପୁରା ମାନେ ପାଗଳ ଭଳିଆ ମୋତେ ଗେଲା କରିବାରେ ଲାଗିଛି। ଆଉ ମାନେ ସେ ବହୁତ ଦୁଃଖରେ ଥିଲା, ସେ ଥୋଡ଼ି ନା କହିପାରିବ, କିନ୍ତୁ ଡେଲି ତ ମୋର ତା ସହିତ ବହୁତ ଆଟାଚମେଣ୍ଟ। ଗୁଗୁକୁ ବି ବହୁତ ସେ ମନେ ପକାଉଥିଲା। ଆଉ ତ ଦେଖନ୍ତୁ କେତେ ସେ ସ୍ନେହ କରୁଛି ମୋତେ। ମୁଁ ବି ବହୁତ ମନେ ପକାଉଥିଲି। ମୋତେ ତାର ମାନେ ଖାଇବା ଟାଇମ୍ ସବୁ ଯାକ ମୁଁ ମାନେ ଆଲାରାମ୍ ସେଟ୍ କରିଦେଇଥିଲି ନା, ତ ସବୁ ଯେତେବେଳେ ଆଲାରାମ୍ ବାଜୁଥିଲା ମୋତେ ମନେ ପଡ଼ୁଥିଲା। ଦେଖନ୍ତୁ, ଘରେ ପଶୁ ପଶୁ ଘରର ଅବସ୍ଥା ଦେଖନ୍ତୁ, ମାନେ ଏତେ ମୁଣ୍ଡ ଖରାପ ହେଇଗଲା ମୋର ଏସବୁ ଦେଖିକି, ଆଉ କହିବାକୁ ନାହିଁ। ପୁଣି ଆଜି ସକାଳେ ମୁଁ ସବୁ ଠିକ୍ କରିଛି। ଦେଖନ୍ତୁ, ଦେଖିପାରୁଥିବେ, ମାନେ ଯାହା ଠିକ୍ କରିବାକୁ ଚେଷ୍ଟା କରୁଛି, ଆହୁରି ବହୁତ ଜିନିଷ ଅଛି ସେ ଠିକ୍ କରିବା ପାଇଁ। ବହୁତ ସାରା କାମ ଥିଲା, ଯେମିତିକି ଲୁଗାପଟା କିଛି ମଇଳା ଥିଲା, ସଫା କରିବାର ଥିଲା, ୟାଙ୍କ ଡ୍ରେସେସ୍ କିଛି, ତାପରେ ବେଡ଼ସିଟ୍ ଆଉ ଗୁଗୁର କିଛି ଡ୍ରେସ୍, ଏମିତି ସବୁ ସଫା କରିବାର ଥିଲା। ତ ଦେଖନ୍ତୁ, ମୁଁ ସବୁ କ୍ଲିନିଂରେ ଲାଗିଥିଲି। ଦେଖନ୍ତୁ, ସବୁ ସଫା ହେଉଛି। ଆଉ ସବୁ ସଫା ହେଇସାରିଲା ପରେ ଚାଲନ୍ତୁ ଘର ବି ଦେଖିବା, ଘର କେମିତି। ଘର ବି ଟିକେ ସଫା କରିଛି ମୁଁ। ଦେଖନ୍ତୁ ଟିକେ, ଆଜି ଆମ ମାଉସୀ ଶାଶୁ ଆସୁଛନ୍ତି, ସାନ ମାଉସୀ ଶାଶୁ। ସେ ପ୍ରାୟ ଏବେ ପହଞ୍ଚି ସାରିଲେଣି। ବାସନ ବି ବହୁତ ସାରା ପଡ଼ିଥିଲା ମାଜିବା ପାଇଁ। ତ ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ କେମିତି ଲାଗିଲା। Thanks for watching. Subscribe କରିବାକୁ ଭୁଲିବେନି।